ଏଗୁଡ଼ା ହେଉଛି ଖଡ଼ା ଶାଗ। ପଳେଇ। Hi friend, welcome back to my another video. ତ ବର୍ତ୍ତମାନ ମୁଁ ଆସିଯାଇଛି ଆମ ବାଡ଼ିକି। ସକାଳୁ କ'ଣ ଭଜା ହେବ ତ ଆସିଛି ଦେଖିକି ନେବା ପାଇଁ। ଭାବୁଛି ଖଡ଼ା ଶାଗଟା ହେଇଗଲାଣି, ସେ ଶାଗଟା ନେବା ପାଇଁ ମୁଁ ଆସିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ତୋଳା ହେଉଛି, ତୋଳା ହେଇନି ଟୋଟାଲି। ତ ସେ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ବାକି ଛୋଟ ଛୋଟ ବି କିଛିଟା ଅଛି, ମୁଁ କିନ୍ତୁ ଛୋଟ ନେବିନି, ବଡ଼ ବଡ଼ ଦେଖିକି ନେବି। ସେଇଥିରେ ଆଳୁ ପଡ଼ିକି ଭଜା ହେବ। ତ ଚାଲନ୍ତୁ ଦେଖିବା। ତ ଏଇଠି ରହିଲା ଶାଗ, ଏଇଟା ଧରି ନେଇକି ଆସିଛି, ୟାର ଭିତରେ ପୂରେଇକି ନେବି। ଏ ଭିତରେ ଛୋଟ ଛୋଟ ବହୁତ ଅଛି, ବାକି ମୁଁ ଛୋଟ ଜମା ନେବିନି, ଦେଖିକି ବଡ଼ ବଡ଼ ନେବି। ଚପଲ ଏଇଠି ରଖିନେଲି। ପାଣି ମଡ଼ା ହେଇଥିଲା, ଓଦା ବି ଅଛି, ଦେଖିକି ପଶିବା ପାଇଁ ପଡ଼ିବ। ଏଇ ବଡ଼ ବଡ଼ ଗୁଡ଼ାକ ନେଇନେବି। ଏଗୁଡ଼ା ହେଉଛି ଖଡ଼ା ଶାଗ। ଆଉ ଘାସ ଦେଖିପାରୁଥିବେ, ୟା ଭିତରେ ଭର୍ତ୍ତି ହେଇଗଲାଣି, ଯାଇ ହେବନି ପଛକୁ ବୁଲିକି କାଦୁଅରେ ବାହାରିକି। ଏଠି ଶାଗ ପଡ଼ିଛି, ସେଠି ବି ଅଛି ଶାଗ, କିନ୍ତୁ ସେ ଭଲସେ ଉଠିଲାନି। ୟା ଭିତରେ ବି କିଛିଟା ଜାଗାରେ ଫାଙ୍କା ଫାଙ୍କା ଅଛି, ସେଠି ଫାଙ୍କା ଅଛି, ଆଉ ଏଗୁଡ଼ାକ ବି ଫାଙ୍କା ଅଛି, ହେଇନି, ଗଛ ଉଠିଲାନି ଭଲସେ। ଅଳ୍ପ ନେବି, ବେଶୀ ନେବିନି। ଆଳୁ ପଡ଼ିବ ସକାଳେ ଖାଇବା ପାଇଁ, ଏଇଟା ଭଜା ହେବ। ଆଉ ଆଜି ଖରା ବି ସେମିତି ନାହିଁ, ଟିକେ କୁହୁଡ଼ା ଥିଲା, ତ କୁହୁଡ଼ା ଏବେ ଛାଡ଼ି ଯାଇଛି। ଖରା ହେଉଥିଲା, ବାକି ପୁଣି ମାନେ ଅନ୍ଧାର ଟାଇପ୍ର, ଯେମିତିକି ବର୍ଷା ପାଗ ଟାଇପ୍ର ଆସିଲାଣି। ପୁରା ଫ୍ରେଶ୍ ଶାଗ। ଗୋଟେ ଗୋଟେ ପତ୍ରରେ ଏଇଠି ଯେମିତି ଦେଖିପାରୁଥିବେ ପୋକ ଲାଗିଛି, କିନ୍ତୁ ବାକି ତକ ଭଲ ଅଛି। ଏଇଟା ଆମର ଖାଲି ଜଣଙ୍କର ନୁହଁ, ଏଇଟା ଭାଗ କରିଛନ୍ତି ଦୁଇ ଜଣ, ମାନେ ବିଲ ଆମର ଆଉ ଜଣେ ଜେଜ ବାପା ମିଶିକି, ମାନେ ଯେତକ ପରିବା ତକ ହେଇଛି ଦୁଇ ଜଣ ମିଶିକି କରିଛନ୍ତି। ତାଙ୍କୁ ଜଣେଇକି ନେବା କଥା, ବାକି ସେ ନାହାନ୍ତି ଏବେ ବର୍ତ୍ତମାନ, ଆଉ ଲେଟ୍ ବି ହେଇଗଲାଣି। ମୁଁ ପଳେଇ ଆସିଲି, ନେଇଯିବି ତାଙ୍କୁ, ବାକି ପଛରେ କହିଦେବି କି ମୁଁ ଶାଗ ଆଣିଥିଲି। ଆଉ ବେଶୀ ଆଣିବିନି, ଆଉ ଅଳ୍ପ ଟିକେ ଗଛ ନେଲେ ହେଇଯିବ। ପାଣି ମଡ଼ା ହେଇଛି, କାଦୁଅ ହେଇଯାଉଛି ଗୋଡ଼। ଏଗୁଡ଼ାକ ହେଇ ଛୋଟିଆ ଛୋଟିଆ ଉଠୁଛି। ଘାସ ଦେଖିପାରୁଥିବେ କେତେ ରେଟ୍ର ହେଇଛି ଘାସ, ଅଲଗା ଗଛ ଗୁଡ଼ାକ ବି ହେଇଛି। ଏତିକି ହେଇଯିବ, ଆଉ ନେବିନି। ଏତିକ ଶାଗ ତୋଳି ନେଲି, ଯାଉଛି। ୟା ଭିତରେ ମାନେ କାଦୁଅ ଗୁଡ଼ାକ ଲାଗିଛି, ଆଉ ଭଲସେ ବାଛି ଧୋଇ ପରିଷ୍କାର କରି ଏଇଟା ହେଇଯିବ ଭଜା, ଆଳୁ ପଡ଼ିକି ଭଜା ହେବ। ଆଉ ତା ସହିତ ରସୁଣ ଦେଲେ ମସ୍ତ ଲାଗିବ, ଖାସ କରି ପଖାଳରେ ଖାଇବା ପାଇଁ। ବାପା ହେରିକା ତ ରୁଟିରେ ଖାଇବେ, ବାପା, ଦାଦା, ମୋର ପଖାଳ। ପଖାଳ ଭାତ ପାଇଁ ମାନେ ମସ୍ତ ଖାଇବାଟେ।
ଏପଟେ ଧଣିଆ ଗୁଡ଼ାକ ବି ଆଉ କିଛି ଦିନ ଭିତରେ ମାନେ ପୁରା ଶୁଖିଯିବ, ଉପୁଡ଼ା ହେଇଯିବ ଏଗୁଡ଼ାକ ସବୁ। ଇଏ ରହିଲା ମୂଳାର ଫୁଲ, ଯେଉଁଗୁଡ଼ାକ ରହିଯାଇଥିଲା ତାର ଫୁଲ ଫୁଟି ଯାଇଛି। ମାନେ ସକାଳେ ଶାଗ ନେଇଯାଇଥିଲୁ, ଭଜା ହେଇଯାଇଥିଲା। ପୁଣି ଆସିଛୁ ଖରାବେଳେ ଶାଗ ପାଇଁ। ଖରାବେଳର ଖାଦ୍ୟରେ ବନା ହେବ ଶାଗ। ସେ କମେଣ୍ଟ କଲାଣି କି ଆପଣ ତ କେବେ ଶାଗ ଖାଇନଥିବେ। ଆସିଗଲୁ ଶାଗ ବିଲକୁ।
କାକୁଡ଼ି ଖାଇବାକୁ ଆଇଛୁ ଆମେ। କାକୁଡ଼ି ବାଇରେ ପଶିଲା ଲୋ। ଆରେ, ଭ୍ଲଗର ପାଖକୁ ଯା, ଭ୍ଲଗର।
ଏଇଠି ଠିଆ ହେଇକି ସଂସାର ଦେଖାଯାଉଛି ନା କଣଟେ ଦେଇ ତ ଏତେ ବଡ଼ ପାପି କେମିତି ହେଲୁ?
ଏଇଠି ରହିଲା ଶାଗ କିଆରି। ଆକ୍ଚୁଆଲି ଏଇଗୁଡ଼ାକ ପାଣି ମଡ଼ା ହେଇଥିଲା ବୋଲି ଶାଗ ଏଠି ପୁରା ମାନେ ଭଲସେ ଅଛି, ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ବାକି ତକ ଜାଗାରେ ସବୁ ସେପଟ ଗୁଡ଼ାକ ସବୁ ଶୁଖିଗଲାଣି। ଏଇଠୁ ଦେଖିକି ଶାଗ କିଛିଟା ତୋଳି ନେବି। ଇଏ ହେଉଛି ଖୁଦୁରୁ ନେଉଟିଆ ଶାଗ। ଏ ଶାଗ ଗୁଡ଼ାକ ବହୁତ ବଢ଼ିଆ ଲାଗେ।
ଗଲା ଶାଗ।
ଇଏ ରହିଲା ବଥୁଆ ଶାଗ।
ଆଜି ସବୁ ଶାଗ ଛିଣ୍ଡେଇ ନେଇଗଲା ଘରକୁ ଆଉ।
ମିଶାମିଶି ଶାଗ ହବ ଆଜି ସବୁ। ସୋମବାର ବଜାର ତ, ସେଥିପାଇଁ ସବୁ ପ୍ରକାର ଶାଗ ନେଉଛି। ବୋଉ ତାର ଭାଜିବ, ମୁଁ ତୋଳି ନେଇଯିବି, ବୋଉ ଭାଜିବ। ତ ଗାଇସ୍, ଇଏ ଥିଲେ ମୋର କ୍ୟାମେରାମ୍ୟାନ୍। ତାଙ୍କର ସୁଟିଂ ଯେତିକି କରିବାର ଥିଲା ସରିଦେଲା, ସରିଗଲା। ଆଉ ସେ ସେପଟେ କାକୁଡ଼ି ଖାଉଛନ୍ତି। ଏଇଠିକି ଏଇଠିକି, ଏଇଠି ଭେଣ୍ଡି ଦୁଇଟା ତୋଳେ। କାକୁଡ଼ି ସେଇ ଟମାଟୋ ନେବୁ ଯଦି, ଟମାଟୋ ହେଇ ଏଇଠି ଗୋଟେ ବଢ଼ିଆ ଟମାଟୋ ଅଛି। ହଉ, ଆଣେ ସେଇଠୁ। ଦେଖାନି, ଛୋଟିଆଟି। ଏଇଗୁଡ଼ାକ ଟମାଟର ସାଙ୍ଗମାନେ ପୁରା ବଢ଼ିଆ ସେ ପାଚିଗଲାଣି। ଏଠି ରହିଲା। ଦ ଦ।
ଆମ ଘରେ ଭର୍ତ୍ତା କରି ଖାଇବି।
ଘରେ ଭର୍ତ୍ତା କରି ଖାଇବୁ?
ନବୁ ନଉନୁ ଦିଟା।
ନଉନୁ, ଆହୁରି ବଢ଼ିଆ ମଞ୍ଜରେ ଅଛି ବା ଭିତରେ ଆହୁରି।
ଘରୁ ଦିଟା ନେଇଗା।
ଗାଇସ୍, ଦେଖନ୍ତୁ, ଟମାଟର ଖାଉଛନ୍ତି ଇଏ ମ୍ୟାଡ଼ାମ୍, ଏପଟେ ଖାଉଛନ୍ତି ଆଉ ମୁଁ ଶାଗ ତୋଳୁଛି। ଭେଣ୍ଡିଟା କାଟେ ଏଇଠିକି ଝୁଅ, ଦା ଧରୁଛୁ ଆ। ଆ ଦେ ତାକୁ, ଦା ଦେ।
ମୁଁ ଟମାଟୋ ନବୁ, ତୁ ନଉନୁ।
ଦ ଧ, ସେଇଠି ଥୋଇଦେ ସେଇଠି। ହଁ, ନା, ସିଝିବନି କ'ଣ ତୁ 5 ମିନିଟ୍ରେ ସିଝିଯିବ। ଏଇଠି ଭେଣ୍ଡି ଅଛି। ଆଉ ସେଇ ଗଛଟା, ସେଇ ଗଛ, ଏଇ ଫାଷ୍ଟ ଗଛ ସେଇଟା, ଏଇ ସେଇଠି। ହଁ, କାଟିଦେ, କାଟିଦେ। ଏପଟକୁ ଆଉ ଗୋଟେ ଅଛି ତଳକୁ। ହଁ, ସେଇଟା। ଆଉ ଦୁଇଟା ଏଇଠି ଗୋଟେ ଅଛି। ହଁ।
କଟ୍।
ଦେ, ଆଉ ଦେଖ। ଓ ହେ ସେଠି।
ଏଇଠି ଗୋଟେ ଅଛି। କଟ୍। କାଟିବାକୁ ଦେଢ଼ ଦିନ ଲାଗିବ।
ସେ ଛୋଟିଆଟି, ସେ ଛୋଟିଆଟି, ଛୋଟିଆଟି ସେଇଟା। ହଁ, ସେଇଟା ଆଣେ, ସେଇଟା ଦେ।
ତୋ ପାଖରେ ଗୋଟେ।
କାଇଁ?
ଏଇଠି।
ହଁ, ଛିଣ୍ଡେଇ ଦେ।
ନା, ଛିଣ୍ଡେଇବି?
ନା, ହେଇଯାଇଛି, ହେଇଯାଇଛି, ହେଇଯାଇଛି। ସେଗୁଡ଼ା ଆଉ ବଢ଼ିବନି। ଭେଣ୍ଡି ଗଛ ଭଲ ହେଲାନି। ସେପଟେ ହେଇଛି ଆଉ।
ଏଇଟା।
ହଁ, ଏପଟକୁ ଆ, ସେଇଠିକି ଅଛି।
ଭେଣ୍ଡି କିଆରିରେ।
ସେଇଠି ହେଇ ସେଇ ଗଛଟା।
ବୁଢ଼ାଟା।
ନାଇଁ, ବୁଢ଼ା ନୁହଁ। ଶାଗରେ ପଡ଼ିବ, ଭଲ ଲାଗିବ। ସେପଟକୁ ହେଇଛି ଗୋଟେ ସେଇ ଗଛ।
ଦେଖା।
ହେଇ ବା, ସେଇଠି ବା, ହେଇ। ହୁଁ, ରହିଲା। ଆଉ କେଉଁଠି ହେଇଛି ଦେଖି ତ। କାଟିଦେ।
ଭେଣ୍ଡି ହେଇଗଲା। ସେଠି ଗୋଟେ ରହିଗଲା। ଏଇ ସେ ଫୁଲ ଯେଉଁଟା ନାହିଁ, ଭୋକ ଗଲାଣି। ଆଉ ଯା ଖାଇବୁ ଯା।
ଜମା କାଦୁଅ ନାହିଁ ବା।
କେଉଁଠି କାଦୁଅ ଲାଗୁଛି? କାଦୁଅ ଲାଗୁଛି। ହଁ, ଏଠି ଗୋଟେ ରହିଯାଇଛି। ହଁ,
ଏଇଠି।
ଏଇଠି ହେଇ। ହୁଁ, ବାସ୍। ସାଙ୍ଗମାନେ, ସବୁ ପ୍ରକାର ତୋଳି ନେଲି, ବାକି ରହିଲା ଆଉ କିଛିଟା ଶାଗ ସେପଟୁ ନେବି। ସକାଳେ ଯେଉଁ ଶାଗ ଗୁଡ଼ାକ ନେଇଥିଲି, ବାସ୍ ସେତିକି ନେଲେ ହେଇଯିବ। ତା ସହିତ କଖାରୁ ଡଙ୍କ ବି କିଛିଟା ନେବି, ମାନେ ଘୋଟା ଶାଗ ହେବ। ପୋଇପତ୍ର ଭଲ ନାହିଁ ବୋଧେ। ଦେଖ ତ, ସେଇଠୁ ଦୁଇଟା ତୋଳିଦେଲୁ ପୋଇପତ୍ର। ହଁ, ଟିକେ ହେନେ ତୋଳିଦେ।
ମୂଷା ଭଳିଆ ଫୁଟେଇକି ଖାଇ।
ଦେଖେଇଲୁ ଟମାଟର, ଦେଖେଇଲୁ। ମୂଷା ଭଳିଆ ଫୁଟେଇକି ଖାଇଛି ଟମାଟର। ନା, ତୁ ଆମର ଖା ଖା ଖା। ଭଲ ଭଲ ପତ୍ର ଦୁଇଟା ତୋଳିଦେ। ଆଉ କୋଳି ସେ ଗଛରେ ହେଇଛି। ଏଇଠିକି ଆ ନେବୁ, ଆ ଏଇଠିକି ଆ। ସେପଟକୁ ହେଇଛି, ଆହୁରି ଦୁଇଟା ହେଇଛି।
ଲଙ୍କା, ଲଙ୍କା, ଲଙ୍କା ଏତିକି ବହୁତ ହେଲା।
ହଁ, ନେଇଯା ଯା। ଦେଖାନି। ଭଲ ପାକଳ ଲଙ୍କା ଗୁଡ଼ାକ ହେଇଛି ସେପଟେ। ସେଇ ଗଛରେ ଦୁଇଟା ହେଇଛି। ଏ ଦେଖ ତ, ଏଇଠି ହେଇଛି, ଏଇ ମୂଳକୁ ହେଇଛି। ହଁ।
ନ ଦେଖିକିନି ହାତ ବଢ଼ି ଯାଉଛି।
ତଳକୁ। ହଁ।
ତ ସେତିକି ଅଛି।
ହଁ, ନେଇଯା ଯା। ମାନେ ଏତେ ଖୁସିର କାରଣ କ'ଣ? ଓ ଆଚ୍ଛା, ହଉ ଯା। ଆଉ ବାଇଗଣ ଦୁଇଟା ରହିଗଲା ବାକି, ନେଇଯାଉନୁ। ମାନେ ସବୁ ପ୍ରକାର ଶାଗ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଏଇଠି କଖାରୁ ଡଙ୍କ ହେଇଛି, ସେଇଥିରୁ ଖଣ୍ଡେ ନେଇଯିବୁ, ହେଇଯିବ। ଅଗ ଦେଖିକି କାଟ ତ। ହଁ, ନାଇଁ, ସେ ସେଇଠୁ କାଟେ, ନହେଲେ ଦେଖ ଯେଉଁଠି ଅଗ ଥିବ। କଖାରୁ ସେଗୁଡ଼ା ହଉନି ନା। ନା, ସେ ହେଉଛି କିନ୍ତୁ କିଛି ଦିନ ପରେ ସେ ହେଇଯାଉଛି। ବାସ୍, ଟିକେ ନାକୁରୁ ଆଉ ଟିକେ ଆଗକୁ କାଟିଦେ, ହେଇଯିବ। ନାଇଁ, ଆଉ ଟିକେ ଆଗକୁ, ଆଉ ଟିକେ ଇଆଡ଼କୁ, ଇଆଡ଼କୁ, ଯେମିତି ଶାଗ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଜଷ୍ଟ ଆଉ ଟିକେ। ଆଉ ଟିକେ ପଛକୁ, ଇଆଡ଼କୁ। ହଁ, ବାସ୍ ସେଇଠୁ କାଟିଦେ, ପଳେ। ହଁ, ପୁରା ଗରମ ଭୟଙ୍କର ହେଲାଣି, ଖରା ବି ହେଉଛି ଭୟଙ୍କର। ସବୁ ଝାଳରେ ବୁଡ଼ିଗଲୁଣୁ। ସରିଲା ଆମ ଶାଗ ତୋଳା। ବର୍ତ୍ତମାନ ଯାଉଛି ଆକୁ ବାଛି ବୁଛି ପରିଷ୍କାର କରିଦିଏ, ବୋଉ ତାର ଭାଜିବ। ଏଠି ଆମର ଟମାଟର ଆସିଛି, କିଛିଟା ଖରାପ ଟମାଟର ଅଛି, ତା ଭିତରୁ ମା ତାଙ୍କର ଭଲ ଭଲ ଟମାଟର ବାଛିକି ନେଉଛନ୍ତି।
ଦେଖାଉଛି ଆର ତ ଗଲାଣି, ଆଉ ମୋର ଡର ନାହିଁ।
କ'ଣ ହେଇଛି?
ଆସିବି, ତା ନେବି ତ ଖାଇ ପିଇକି ଯିବି।
ପାର ଥିଲା, ଡର ମାଡୁଥିଲା।
ମତେ କ୍ୟାମେରା ଉଠଉଛୁ।
ପାରା ଡର ମାଡୁଥିଲା ଥିଲା, ପାରା ବିଗିଡ଼େଇ ନେଲେ ଆଉ ତାର ପାରା ନାହିଁ, ତାକୁ ଆଉ ଡର ନାହିଁ।
ଝିଅ କ୍ୟାମେରା ଉଠଉଛି, ବନ୍ଧା।
ବନ୍ଧା ହବ। ଆଉ ବାଇଗଣ ନବୁ? ବାଇଗଣ ନବୁ? ନବୁନୁ? ହଁ, ହେଇଛି। ହଉ ଚାଲ, ନବୁ, ଚାଲେ ଚାଲ। ଅନିଲ, ତୁ ଯା, ବଢ଼ି ପାରିଦେବୁ।
ଶୁଭିଲା?
ହଁ, ମାଙ୍କୁ ଟିକେ କମ୍ ଶୁଭେ ଆସୁ।
ପାରା ସିନା ଥିଲା ଗୋଡ଼ଉଥିଲା।
ମା ସେ ମା କହୁଛି ଯେ ମୋ ମା ଥିଲା ଯେତେବେଳେ ତାକୁ ବିଗୁଡ଼ୁଥିଲା କିଛି ବାରରେ ପରିବା ନେଲା ବେଳକୁ, କିନ୍ତୁ ଏବେ ତାର ଡର ନାହିଁ, ମା ନାହିଁ, ମା ଚାଲି ଯାଇଛି। ତ ସେ ତାର ଆସିଛି ବାଇଗଣ ବାଡ଼ିକି, ବାଇଗଣ ଦିଟା ତୋଳିକି ଦିଏ।
ଆମର ହଇରାଣ ହଉଛି କିଣି।
ହେନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ବାଇଗଣ ହେଇଛି।
କୁଆଡ଼େ ଗଲା ପାରା ଖାଇଥାନ୍ତା ସେଇ।
କାନ୍ଦି ପକେଇବ ହେନେ।
ପଶିକିରି ଅଛି। ହଉ, ସେଇଠି ଗୋଟେ ବଡ଼ ହେଇଛି।
ହନେ।
କେତେବେଳେ ପଠେଇବି, ଏତେ କ'ଣ ପଠେଇବି।
ମା ଯେଉଁଦିନ ଏକ୍ସପାୟାର୍ଡ଼ କରିଥିଲେ, ଇଏ ମା ବହୁତ କାନ୍ଦିଛନ୍ତି ମୋ ମା ପାଇଁ ବହୁତ।
ହବ ଦିଟା।
କ'ଣ ହେଇଛି? କ'ଣ କହୁଛି ବୁଢ଼ୀ?
ଦିଟା ପୁଅ ଝିଅ ହବ।
ଯାଆଁଳା ନେଇଛୁ ଏନେ। ବାଇଗଣ ବାଡ଼ି ଭିତରକୁ ମାନେ ଗାଧେଇ ସାରିଲା ପରେ ପଶିବାକୁ ଭାରି ଚିଡ଼ି ଲାଗେ।
ହଁ ବା, ପୋକ ଲାଗିଛନ୍ତି। ହେନେ ନେଇଯା, ହେଇଯିବ ସେତିକି। ହଁ, ହଉ ଯା। ପିତା ଶାଗ ସେ ଗଡ଼ିଆ ଆଡ଼ିକି ହେଇଛି। ହଁ ସାଙ୍ଗମାନେ, ମାଆଙ୍କୁ ତୋଳିକି ଦେଇଦେଲି ବାଇଗଣ। ଯାଉଛି ଘରକୁ, ଶାଗ ତକ ବାଛି ନେବି। ଆଉ ଭିଡ଼ିଓ ବନେଇ ପାରିବିନି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପାଇଲି, ଟାଟା। ହଁ।